ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଦେଶରେ ପେଟ୍ରୋଲ ଡିଜେଲ ଦର କମିବ କି ନାହିଁ ସେ ନେଇ କିଛି ରିଆକ୍ସନ କେନ୍ଦ୍ର ସରକାରଙ୍କ ଆଡୁ ଆସିନି। ହେଲେ ୟା ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ତେଲ ଦର ବଢ଼ିବାକୁ ନେଇ ତାଙ୍କ ମତ ରଖିଛନ୍ତି। ସେ କହିଛନ୍ତି, ସାମାଜିକ କ୍ଷେତ୍ର ପାଇଁ ଅର୍ଥାତ୍ ଲୋକଙ୍କ ପାଇଁ ଖର୍ଚ୍ଚ କରିବାକୁ ଯେଉଁ ଟଙ୍କା ଦରକାର ତାହା କୋଉଠୁ ଆସିବ? ମାନେ ତାଙ୍କର କହିବା କଥା, ହାଇୱେ କିମ୍ବା ବ୍ରିଜ ଭଳି କଥା ଯାହା ନିର୍ମାଣ ହେବ, ଯେଉଁ ଟଙ୍କା ଦରକାର ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାରରେ ପାର୍ଟନର ଥିବା ଶିବସେନା ଏହି କଥାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି, କଟାକ୍ଷ କରି କହିଛି ବୁଲେଟ ଟ୍ରେନ୍ ଟଙ୍କା ସୁଝିବା ପାଇଁ ସରକାର ଏସବୁ କରୁଛନ୍ତି। ବିଦେଶୀ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ବେଳେ ଏଠି ତାର ସ୍ପଷ୍ଟ ଉତ୍ତର କିଛି ଆସୁନି। ଏଠି ଅବଶ୍ୟ କଥାଟା ଠିକ୍ କି ଭୁଲ କହିହେବନି, କିନ୍ତୁ ବିଜେଡିର ତେଲ ଦର ବୃଦ୍ଧି ପ୍ରତିବାଦର ଉତ୍ତର ବିଜେପି ସିବିଆଇ ଆକ୍ସନରେ ଦେଇଛି। କହିବାର ଉଦ୍ଦେଶ୍ୟ ଏଇଆ ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବାର କିଛି ଘଣ୍ଟା ଭିତରେ ସିବିଆଇ ଚିଟଫଣ୍ଡ ମାମଲାରେ ଗୋଟେ ନୂଆ ଠିକଣାରେ ହାତ ମାରିଥିଲା, ମାନେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିଲା। ୟାକୁ ନେଇ ରାଜନୀତି ଗରମ ଥିବାବେଳେ ସିବିଆଇକୁ ହଟହଟା ହେବାକୁ ପଡ଼ିଛି। ଭିନ୍ନ ଏକ ମାମଲାରେ ଜଣକୁ ଖୋଜିବାକୁ ଯାଇ ଆଉ ଜଣଙ୍କ ଘରେ ପହଞ୍ଚି ଯାଇଛି। ସିବିଆଇର ଏହି ଭୁଲ ସିବିଆଇ ପାଇଁ ଟିକେ ମହଙ୍ଗା ପଡ଼ିଛି। ରାଜ୍ୟ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଏ ଘଟଣା ଉପରେ ସିବିଆଇ ସଫେଇ ଦେଇଛି, ସେ ବିଷୟରେ ବି ଆଜି ବଡ଼ ଖବରରେ କଥା ହେବା। ହେଲେ ୟା ଭିତରେ ପ୍ରଭାତ ବିଶ୍ୱାଳ ଗିରଫ ଘଟଣାରେ ସିବିଆଇ ଆଉ ଗୋଟେ ନୂଆ ଠିକଣା ଖୋଜିବା ଆରମ୍ଭ କରିଛି। ଏହି ଠିକଣା ଜଣେ ମହିଳାଙ୍କର ଏବଂ ସେ ହେଉଛନ୍ତି ଲକ୍ଷ୍ମୀ ଜେନା। ୟାଙ୍କ ସହିତ ଏହି ଘଟଣାର କି ରିଲେସନ ରହିଛି ସେ ନେଇ କିଛି ସ୍ପଷ୍ଟ ହେଇନି। ରାଜ୍ୟରେ ଚାଲିଥିବା ଏହି ହାଇ ପ୍ରୋଫାଇଲ ଡ୍ରାମାରେ ସମସ୍ତେ ନୂଆ ଠିକଣା ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏସବୁ ଭିତରେ ବିଜେଡି ବିଜେପୁରରେ ବାଜି ମାରିବା ଚକ୍କରରେ ଅଛି। କେମିତି ଜାଣିବା ପାଇଁ ଯିବା ଖବର ଭିତରକୁ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନେଇ ପ୍ରଥମେ ସିବିଆଇ ଚର୍ଚ୍ଚାରେ ଥିଲା। ହେଲେ ବୁଧବାର ସକାଳୁ ଚର୍ଚ୍ଚାର ପରିସରକୁ ଆସିଥିଲା ଖୋଦ୍ ସିବିଆଇ। ରାତି ଅଧରେ ଭୁଲରେ ହାଇକୋର୍ଟର ଜଣେ ବିଚାରପତିଙ୍କ ଘରେ ପଶିଯାଇଥିଲା ସିବିଆଇ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ତାତିଥିଲା ହାଇକୋର୍ଟ ବାର ଆସୋସିଏସନ। ସିବିଆଇର ଏଭଳି କାର୍ଯ୍ୟକୁ ପ୍ରତିବାଦ କରିବା ସହ ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବାର ଆସୋସିଏସନ। ସେପଟେ ରାତି ଅଧରେ ଭୁଲ ଠିକଣାରେ ପହଞ୍ଚି ଯାଇଥିଲା ବା ପହଞ୍ଚିଥିଲା ସିବିଆଇ। ବୁଧବାର ଦିନ ଆଲୁଅରେ ପୁଣି ଥରେ ଠିକ୍ ଠିକଣାରେ ରେଡ୍ କରିଛି। ଘରୋଇ ମେଡିକାଲ କଲେଜ ଦୁର୍ନୀତି ଘଟଣାରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ I.M. କୁଦୁସିଙ୍କ ଘରେ ରେଡ୍ କରିଛି ସିବିଆଇ। ଆଉ ବାଟ ହୁଡ଼ିବା କଥାକୁ ଗୁଜବ ବୋଲି କହିଛି।
ମଙ୍ଗଳବାର ସିବିଆଇ ଯାହାକୁ ଆରେଷ୍ଟ କରିଥିଲା ତାଙ୍କୁ ନେଇଥିଲା ଚର୍ଚ୍ଚା। ହେଲେ ଏହାର 24 ଘଣ୍ଟା ନ ପୂରୁଣୁ ଚର୍ଚ୍ଚାର ପରିସରକୁ ଆସିଯାଇଥିଲା ଖୋଦ୍ ସିବିଆଇ। ମାନେ ବୁଧବାର ସକାଳୁ ସିବିଆଇର ଆକ୍ସନ ଆଉ ଆକ୍ଟିଭିଟିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଭିଯୋଗ ଆସିଲା ସିବିଆଇ ରାତି ଅଧରେ ଗୋଟେ ରଙ୍ଗ ଆଡ୍ରେସରେ ହାତ ମାରିଛି। ଭୁଲରେ ହାଇକୋର୍ଟର ଜଣେ ବିଚାରପତିଙ୍କ ଘରେ ପଶିଯାଇଥିଲା ସିବିଆଇ। ବୁଧବାର ସକାଳୁ ଏକଥା ଜଣାପଡ଼ିବା ପରେ ତାତିଥିଲା ହାଇକୋର୍ଟ ବାର ଆସୋସିଏସନ। ସିବିଆଇର ଏଭଳି ଆକ୍ସନ ଓ ଆକ୍ଟିଭିଟିକୁ ପ୍ରତିବାଦ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ହାଇକୋର୍ଟ ଓକିଲ ସଂଘ। ଏଥିସହ ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି।
ଦେଖନ୍ତୁ, ହଠାତ୍ ଆମେ ସକାଳୁ ଶୁଣିଲୁ କାଲି ରାତିରେ, ରାତି ପ୍ରାୟ 1 ସାଢ଼େ 1 ବେଳେ 5-7ଟି ଲୋକ ଗୋଟେ ଜନୈକ ସିଟିଂ ଜଜଙ୍କ ଘରେ ପଶି ତାଙ୍କୁ ହଇରାଣ ହରକତ କରିଥିଲେ ଏବଂ ତାଙ୍କର ଘରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯଦି ବା ସେ ପ୍ରଥମ ଜଣେ ଅନ୍ୟ ଜଣଙ୍କ ଜଜ୍ ନେଇଥିଲେ, ଯେଉଁ ଯିଏ ରିଟାୟାର୍ଡ କରିଗଲେଣି, ସେ ଜାଣିକି ମଧ୍ୟ ସେ ଜଜ୍ ସେଠି ନାହାନ୍ତି, 8 ବର୍ଷ ତଳେ ରିଟାୟାର୍ଡ କଲେଣି, ତାଙ୍କ ନାଁ କହି ସେ ପଶିବାକୁ ଚେଷ୍ଟା କରିଥିଲେ। ତାକୁ ଯେଉଁମାନେ ତାଙ୍କ ସିକ୍ୟୁରିଟି ଥିଲେ ସେମାନେ ବିରୋଧ କଲା ପରେ ସେମାନେ ଫେରି ଆସିଥିଲେ ସତ, କିନ୍ତୁ ଯାହା ଫର୍ଦର ମୁଁ ଶୁଣୁଛି ଯେ କୁଆଡ଼େ ଚିଫ୍ ଜଷ୍ଟିସଙ୍କୁ ଦେଖା କରିଥିଲେ, ତା ସତ କି ମିଛ ତା ଚିଫ୍ ଜଷ୍ଟିସଙ୍କ କଥାବାର୍ତ୍ତା କଲେ ଜଣାପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଡିସାଇଡ୍ କଲୁ କାଲି 1:15 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ଏବଂ ଏହାକୁ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ଆମେ ଜୁଡ଼ିସିଆରୀ ଗୋଟେ ଇନଭେଷ୍ଟିଗେସନ ପାଇଁ ଆମେ ଅନୁରୋଧ ଚିଫ୍ ଜଷ୍ଟିସଙ୍କୁ କରିବୁ ଏବଂ କାଲି 1:15 ମଧ୍ୟ ପୋଲିସ, ଓଡ଼ିଶା ପୋଲିସକୁ ମଧ୍ୟ ସମୟ ଦେଇଛୁ, ସେମାନେ କିଏ ଏବଂ ତାଙ୍କର ଆଇଡେଣ୍ଟିଟି କ'ଣ, ପ୍ରକୃତରେ ସେମାନେ ସିବିଆଇ ଅଫିସର ଥିଲେ ନା ନାହିଁ, କାଲି 1:15 ଭିତରେ ଆମେ ଜଣେଇଲେ ଫର୍ଦର କୋର୍ସ ଅଫ୍ ଆକ୍ସନ ଆମେ ନେବୁ।
ଚର୍ଚ୍ଚା ଏଇଆ ବି ହୋଇଥିଲା ଯେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ I.M. କୁଦ୍ଦୁସିଙ୍କ ଘରେ ରେଡ୍ କରିବାକୁ ଆସିଥିବା ସିବିଆଇ ଭୁଲରେ ବର୍ତ୍ତମାନର ହାଇକୋର୍ଟର ବିଚାରପତିଙ୍କ ଘରେ ପଶିଯାଇଥିଲା। ଗୋଟେ ପଟେ ସିବିଆଇର ଏଭଳି ଭୁଲକୁ ନେଇ ହାଇକୋର୍ଟ ବାର ଆସୋସିଏସନ ରିଆକ୍ଟିଭ ହୋଇଥିବା ବେଳେ ପୋଲିସ ଡିଜି ଏବଂ ପୋଲିସ କମିଶନର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିଛନ୍ତି। ପରେ ସିପି ଓ ଡିସିପିଙ୍କ ଉପସ୍ଥିତିରେ ବିଚାରପତିଙ୍କ ଘରେ ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଳ ଗଗନ ବେହେରା ଏବଂ ହୋମଗାର୍ଡ ଧରଣୀଧର ରଥଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ଏନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି।
ମାନ୍ୟ ନ୍ୟାୟାଧୀଶର ଘର ସାମ୍ନାରେ ଗୋଟେ ଇନୋଭା ଗାଡ଼ିରେ 4-5 ଜଣ ଆସିକି ଓହ୍ଲାଇଲେ। ସେମାନେ ତାଙ୍କର ଗେଟ୍କୁ ଗଲେ और ଘର ଭିତରକୁ ପଶିବାକୁ ଚେଷ୍ଟା କଲେ। ସେ ଗେଟ୍ରେ ଯେ ସିକ୍ୟୁରିଟି ଷ୍ଟାଫ୍ ଥିଲା ସେମାନଙ୍କୁ ଅଟକାଇଲା, ପଚାରିଲା ସେମାନେ କିଏ ଅଛନ୍ତି। ସେମାନେ ନିଜର ପରିଚୟ ସିବିଆଇ ଟିମ୍ ହିସାବରେ ଦେଲେ। ସେ ଯୋଉ ସର୍ଚ୍ଚ ୱାରେଣ୍ଟ କହୁଥିଲେ ସେମାନେ ସେ ଡାଏରୀ ଚାର୍ଜ ଅଫିସରକୁ ଦିଖାଇ ନାହାନ୍ତି କିମ୍ବା ଦିଖାଇ ପାରିଲେ ନାହିଁ। ମାତ୍ର କହିଲେ ଆମେ ସିବିଆଇରୁ ଆସିଛୁ और ଆପଣ ଯେ କିଛି କଥା ହେବାର ଅଛି ଆପଣ ଏସ୍ପି ସିବିଆଇ ଭୁବନେଶ୍ୱର ସାଙ୍ଗେ ହୁଅନ୍ତୁ। ତାପରେ ସେମାନେ ଥାନା ଛାଡ଼ିକି ଚାଲିଗଲେ। ଏ ଯୋଉ ସବୁ ଘଟଣା ଘଟିଛି ଏଟାକୁ ଆମେ ବହୁତ ଗମ୍ଭୀରତା ସହ ଗ୍ରହଣ କରିଛୁ। ତାଙ୍କ ଭିତରେ ଜଣେ ଲୋକ ତାଙ୍କ ପରିଚୟ ଇନ୍ସପେକ୍ଟର ପି.କେ. ମିଶ୍ରା ହିସାବରେ ଦେଲେ ସିବିଆଇର, ସେଥିପାଇଁ ତାଙ୍କ ନାଁଟା ସେଥିରେ ପଡ଼ିଛି। କିଏ ଟିମ୍ ଲିଡ୍ କରୁଥିଲା କି ନାହିଁ ସେଟା ଇନଭେଷ୍ଟିଗେସନ ସମୟରେ ସବୁ ଜଣାପଡ଼ିବ।
ଦିନ ତମାମ ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ସନ୍ଧ୍ୟା ବେଳକୁ ଆଉ ଗୋଟେ ଖବର ବି ଆସିଥିଲା। ଅବସରପ୍ରାପ୍ତ ଜଷ୍ଟିସ୍ ଆଇଏମ୍ କୁଦ୍ଦୁସିଙ୍କର ଭୁବନେଶ୍ୱର ଓ ଦିଲ୍ଲୀ ସମେତ 8ଟି ଠିକଣାରେ ରେଡ୍ କରିଛି ସିବିଆଇ। ଘରୋଇ ମେଡିକାଲ କଲେଜ ଦୁର୍ନୀତି ଘଟଣାରେ ଜଷ୍ଟିସ୍ କୁଦ୍ଦୁସିଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସିବିଆଇ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଆଇଏମ୍ କୁଦ୍ଦୁସିଙ୍କ ଘରେ ରେଡ୍ କରିବାର ଥିଲା, ତାହେଲେ ମଙ୍ଗଳବାର ରାତିରେ ବର୍ତ୍ତମାନର ଜଣେ ବିଚାରପତିଙ୍କ ଘରେ ପଶିଲା କେମିତି? କେମିତି ଭୁଲ ଠିକଣାରେ ଏଣ୍ଟ୍ରି ମାରିଲେ ସିବିଆଇର ଅଧିକାରୀମାନେ? ରେଡ୍ କରିବାକୁ ଯାଇଥିବା ସିବିଆଇ ଅଧିକାରୀମାନଙ୍କ ପାଖରେ କେମିତି ସଠିକ୍ ତଥ୍ୟ ନଥିଲା, ଯାହାକୁ ନେଇ ତାତିଛି ହାଇକୋର୍ଟ ବାର ଆସୋସିଏସନ। ସେପଟେ ସିବିଆଇର ସ୍ପଷ୍ଟୀକରଣ ହେଲା, ଏ ପ୍ରକାରର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଗୁଜବ। ଯେତେବେଳେ ହାଇକୋର୍ଟ ବିଚାରପତିଙ୍କ ବାସଭବନରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀମାନେ ଏହାକୁ ସ୍ପଷ୍ଟ କରୁଛନ୍ତି, ଯେତେବେଳେ ଏ ପ୍ରକାରର ଅଭିଯୋଗକୁ ନେଇ high court bar association reactive ହୋଇଛି, ଯାହା ଜଣାପଡୁଛି ଯେହେତୁ ଜଷ୍ଟିସ୍ କୁଦ୍ଦୁସି ପୂର୍ବରୁ ସେହି ଘରେ ରହୁଥିଲେ ଯେଉଁଠି ଏବେ ହାଇକୋର୍ଟର ବର୍ତ୍ତମାନର ଜଣେ ବିଚାରପତି ରହୁଛନ୍ତି, ସେଥିପାଇଁ ଭୁଲ ଠିକଣାରେ ପଶି ଯାଇଥିଲା ସିବିଆଇ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ରେଡ୍ କରିବାକୁ ଯାଇ ଏଭଳି ଏକ ଭୁଲ ଠିକଣାରେ ବାଜିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, news 7।
ଏଠି ବାଟବଣା ହେଇ ସିବିଆଇ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ କୁଦୁସିଙ୍କ ଘରେ ପଶିବା ବଦଳରେ ହାଇକୋର୍ଟର ଅନ୍ୟ ଜଣେ ବିଚାରପତିଙ୍କ ଘରେ ପଶିଯାଉଛି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ମାମଲାରେ ଆଉ ଗୋଟେ ଠିକଣା ସାମ୍ନାକୁ ଆସିଛି। ମାନେ ଖାଲି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ନୁହେଁ, ବରଂ ପ୍ରଭାତଙ୍କ ଅନ୍ୟ ଜଣେ ସମ୍ପର୍କୀୟା ଲକ୍ଷ୍ମୀ ଜେନାଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଅର୍ଥ ଯାଇଛି ବୋଲି ସିବିଆଇ କହିବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ କହିବା କଥା ଏସବୁ ମିଛ, ଆଉ ତାଙ୍କ ସ୍ୱାମୀଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି।
ପ୍ରକୃତରେ ଯଦି ଆମେ କେସ୍ ଦିଗକୁ ଯିବା, କେସ୍ ତ ମୋ ନାଁରେ ଚାଲିଛି, ଆକାଉଣ୍ଟ ମୋର, ଜମି ମୋ ନାଁରେ, ସିସୋର ପ୍ରଶାନ୍ତ ଦାସଙ୍କଠୁ ଚେକ୍ ମୋ ନାଁରେ ଆସିଥିଲା, ଡିପୋଜିଟ୍ ମୋ ଆକାଉଣ୍ଟରେ ହେଲା। ତାଙ୍କର ଭିତରେ କୋଉଠି ଦସ୍ତଖତଟେ ବି ନାହିଁ, ତାଙ୍କ ନାଁ ବି ନାହିଁ, କିନ୍ତୁ ହଠାତ୍ ତାଙ୍କୁ ନେଲେ ଯେ ମୁଁ ସେଥିପାଇଁ ତ ଆଶ୍ଚର୍ଯ୍ୟ ଆମେ ଯେ କେମିତି ଏହା ସମ୍ଭବ।
ସିସୋର ସଂସ୍ଥାରୁ ମୋ ଆକାଉଣ୍ଟକୁ ଆସିଥିଲା ଟଙ୍କା, ଥରେ 15 ଲକ୍ଷ, ଆଉ ଥରେ 10 ଲକ୍ଷ, ଏମିତି 25 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସିଥିଲା। ମୁଁ ହିଁ ସମସ୍ତ କାଗଜପତ୍ରରେ ଦସ୍ତଖତ କରିଥିଲି। ଯଦି ଚିଟଫଣ୍ଡ ସଂସ୍ଥାଠାରୁ ଟଙ୍କା ନେଇଥିବାର ଅଭିଯୋଗ ଉଠୁଛି, ତାହେଲେ ମୋତେ ଆରେଷ୍ଟ କର। ପ୍ରଭାତ ବିଶ୍ୱାଳଙ୍କୁ କାହିଁକି ଗିରଫ କରାଗଲା? ଏମିତି କିଛି ପ୍ରଶ୍ନ କରୁଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସିବିଆଇକୁ ପଚାରୁଛନ୍ତି। ହେଲେ ସେପଟେ ସିବିଆଇ ଆଉ କାହାର ଠିକଣା ଖୋଜୁଛି, ମାନେ ଲକ୍ଷ୍ମୀ ବିଳାସିନୀକୁ ନୁହେଁ, ଲକ୍ଷ୍ମୀ ଜେନାକୁ ଖୋଜୁଛି ସିବିଆଇ। ସିବିଆଇର ସୂଚନା ମୁତାବକ କୁଆଡ଼େ ଲକ୍ଷ୍ମୀ ଜେନାଙ୍କର ଆକାଉଣ୍ଟକୁ ପ୍ରଭାତଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି। ଏମିତିକି ଅନେକ ସମୟରେ ଲକ୍ଷ୍ମୀ ଜେନାଙ୍କର ଆକାଉଣ୍ଟରେ ବିପୁଳ ପରିମାଣର ଅର୍ଥ ନେଣଦେଣ ହୋଇଛି। ସେସବୁ ଟଙ୍କାର ହିସାବ ମାଗିବାକୁ ଏବେ ଲକ୍ଷ୍ମୀ ଜେନାକୁ ଖୋଜୁଛି ସିବିଆଇ। ହେଲେ ଏହି ଲକ୍ଷ୍ମୀ ଜେନା ପୁଣି କିଏ?
ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ଲକ୍ଷ୍ମୀ ଜେନା କୁଆଡ଼େ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କର ସାଙ୍ଗ। ତାହେଲେ ପ୍ରଭାତ ବିଶ୍ୱାଳଙ୍କର ଆକାଉଣ୍ଟରୁ ଲକ୍ଷ୍ମୀ ଜେନାଙ୍କର ଆକାଉଣ୍ଟକୁ କେମିତି, କାହିଁକି ଓ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏମିତିରେ ଲକ୍ଷ୍ମୀ ଜେନା ତ ସାମ୍ନାକୁ ଆସିନାହାନ୍ତି, ହେଲେ ସାମ୍ନାକୁ ଆସିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। କଣ କହୁଛନ୍ତି ଶୁଣନ୍ତୁ।
ପ୍ରକୃତରେ ଯଦି ଆମେ କେସ୍ ଦିଗକୁ ଯିବା, କେସ୍ ତ ମୋ ନାଁରେ ଚାଲିଛି, ଆକାଉଣ୍ଟ ମୋର, ଜମି ମୋ ନାଁରେ, ସିସୋର ପ୍ରଶାନ୍ତ ଦାସଙ୍କଠୁ ଚେକ୍ ମୋ ନାଁରେ ଆସିଥିଲା, ଡିପୋଜିଟ୍ ମୋ ଆକାଉଣ୍ଟରେ ହେଲା। ତାଙ୍କର ଭିତରେ କେଉଁଠି ଦସ୍ତଖତଟେ ବି ନାହିଁ, ତାଙ୍କ ନାଁ ବି ନାହିଁ, କିନ୍ତୁ ହଠାତ୍ ତାଙ୍କୁ ନେଲେ ଯେ ମୁଁ ସେଥିପାଇଁ ତ ଆଶ୍ଚର୍ଯ୍ୟ। ଆମେ ଯଦି ପ୍ରଭାତ ବିଶ୍ୱାଳ ଜଣେ ଖରାପ ଲୋକ ହେଇଥାନ୍ତେ, ନଷ୍ଟ ଚରିତ୍ରର ହେଇଥାନ୍ତେ, ପ୍ରବଳ ଲାଞ୍ଚ ଖାଉଥାନ୍ତେ କି ପ୍ରବଳ ପଇସା ରଖିଥାନ୍ତେ, ତାହେଲେ ବି କଷ୍ଟ ଲାଗନ୍ତାନି। ଗୋଟେ ଲୋକ ଜୀବନ ସାରା ନିଜର ସର୍ବସ୍ୱ ହରେଇକି ଲୋକଙ୍କ ପାଇଁ ହିଁ ଶେଷ କରିଦେଇଛି, ତାର ରିୱାର୍ଡ କ'ଣ ଇଏ?
କୁହାଯାଉଛି, କଟକରେ ଥିବା ସିସୋର କମ୍ପାନୀର ଚୁଡ଼ା ପାଉଡର, ପେନ୍ ଓ ଫିନାଇଲ ଫ୍ୟାକ୍ଟ୍ରି ଏବଂ କମ୍ପାନୀର ବେପାର କେମିତି ବଢ଼ିପାରିବ ସେସବୁ ଦାୟିତ୍ୱ କୁଆଡ଼େ ନେଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, ଯେଉଁଥିପାଇଁ ସିସୋର କମ୍ପାନୀ ପ୍ରଭାତକୁ ବିପୁଳ ପରିମାଣର ଅର୍ଥ ଦେଉଥିଲା। କିନ୍ତୁ ପ୍ରଭାତ ଏବଂ ତାଙ୍କ ପତ୍ନୀଙ୍କର କହିବା କଥା, କେବଳ ଯାଜପୁର ବେଣାପୁରରେ ଥିବା 32 ଗୁଣ୍ଠ ଜମିକୁ ସିସୋର କମ୍ପାନୀକୁ ବିକିବା ପାଇଁ 25 ଲକ୍ଷ ଟଙ୍କା ନେଇଥିଲେ ଲକ୍ଷ୍ମୀ ବିଳାସିନୀ। ପରେ ଏହି ଜମି ବିକ୍ରି ହୋଇ ନପାରିବାରୁ ସିସୋର କମ୍ପାନୀକୁ ଏହି ଟଙ୍କା କ୍ୟାସ୍ରେ ସେମାନେ ଫେରାଇ ଦେଇଛନ୍ତି, ଯାହାକୁ ଗ୍ରହଣ କରିପାରୁନି ସିବିଆଇ। ଏମିତିରେ ଏବେ ପ୍ରଭାତଙ୍କ କେସ୍ରେ ଅନ୍ୟ ଜଣେ ମହିଳା ଲକ୍ଷ୍ମୀ ଜେନାଙ୍କର ଏଣ୍ଟ୍ରି ମାମଲାକୁ ଆହୁରି ରୋଚକ କରିଛି। ଏବେ ସିବିଆଇ ରିମାଣ୍ଡରେ ଥିବା ପ୍ରଭାତକୁ ମାରାଥନ ଜେରା ଚାଲିଛି, ଆଉ ପ୍ରଭାତଙ୍କ ଠାରୁ ସବୁ ସତ ଓଗାଳିବାକୁ ଚେଷ୍ଟା କରୁଛନ୍ତି ସିବିଆଇର ଅଧିକାରୀମାନେ। ଏପଟେ ପ୍ରଭାତଙ୍କ ସମର୍ଥକମାନେ ମଧ୍ୟ ସିବିଆଇ ଅଫିସ ଆଗରେ ବିଭିନ୍ନ ନାରାବାଜି କରିଛନ୍ତି। ପ୍ରଭାତଙ୍କ ଗିରଫକୁ ବେଆଇନ କହିବା ସହିତ କେନ୍ଦ୍ର ସରକାର ଓ ସିବିଆଇ ଉପରେ ଖୁବ୍ ଗର୍ଜିଛନ୍ତି କଟକ ବିଜେଡି ବିଧାୟକ ଓ କର୍ମୀମାନେ।
ବିଜେପି ସରକାର ଯେଉଁଭଳି ଭାବେ କେନ୍ଦ୍ର ସରକାର ଖାଲି ପ୍ରଭାତ ବିଶ୍ୱାଳ ନୁହେଁ, ବିଜେଡି ଦଳ ଉପରେ ଯେଉଁ ଆଟାକ୍ କରିବାକୁ ଚେଷ୍ଟା କରୁଛି, ତାର ପ୍ରତିବାଦରେ ଆଜି ଆମର ଏ ଶୋଭାଯାତ୍ରା ବାହାରୁଛି ଏବଂ ଏଇଭଳି ଗାଁ ଗହଳି ଠାରୁ ଆରମ୍ଭ କରି ପୁରପଲ୍ଲୀ ସବୁଠାରେ ଆନ୍ଦୋଳନ ଜାରି ରହିବ।
ବିଧାୟକଙ୍କ ଗିରଫଦାରୀକୁ ନେଇ ସମର୍ଥକଙ୍କ ଭିତରେ ଅସନ୍ତୋଷ ରହିଛି। ହେଲେ ପୁରା ଘଟଣାରେ ଲକ୍ଷ୍ମୀ ଜେନାଙ୍କର ସମ୍ପୃକ୍ତିକୁ ନେଇ ଯେଉଁ ତଥ୍ୟ ପଦାକୁ ଆସିଛି, ତାହା କିଛି ପ୍ରଶ୍ନ ଉଠାଉଛି। ଏହି ଲକ୍ଷ୍ମୀ ଜେନା ପୁଣି କିଏ ଓ ତାଙ୍କ ଆକାଉଣ୍ଟକୁ କାହିଁକି ଓ କିଭଳି ଟଙ୍କା ଦେଣନେଣ ହୋଇଥିଲା, ସେ ସମ୍ପର୍କରେ କେହି କିନ୍ତୁ ମୁହଁ ଖୋଲୁନାହାନ୍ତି। ଯେଉଁ ରହସ୍ୟ ଉପରୁ ଏବେ କେବଳ ସିବିଆଇ ହିଁ ପରଦା ଉଠାଇ ପାରିବ। Bureau report, news 7।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମାମଲାରେ ଅନ୍ୟ ଜଣେ ମହିଳା ଲକ୍ଷ୍ମୀ ଜେନାଙ୍କ ନୂଆ ଠିକଣା ଖୋଜୁଛି ସିବିଆଇ। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ସ୍ୱପ୍ନ କେମିତି ଭାଙ୍ଗିଗଲା।